ଆଜି ଆମେ ବନେଇବା ଫ୍ରେଶ୍ ଧନିଆ ପୁଦିନାର ଚଟପଟା ଚଟଣି, ଯେଉଁଟାକି ବହୁତ ଟେଷ୍ଟି ଏବଂ ହେଲ୍ଦି ହେବା ସହିତ ବହୁତ ଜଲ୍ଦି ଏବଂ ସହଜ ରୀତିରେ ତିଆରି ହୋଇଥାଏ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି ଧନିଆ ପୁଦିନାର ଚଟଣି। ଚଟଣି ବନେଇବା ପାଇଁ ମୁଁ ଏଠାରେ ଗୋଟେ ପ୍ଲେଟ୍ରେ ଖୁବ୍ ସାରା ଧନିଆ ପତ୍ରକୁ ଡେମ୍ଫ ସହିତ ଧୋଇ କରି ରଖିଛି। ଗୋଟେ ମିଡ଼ିୟମ୍ ସାଇଜ୍ର ଅଁଳାକୁ କାଟି କରି ରଖିଛି। ଗୋଟେ ମୁଠା ପୁଦିନାର ପତ୍ର ନେଇଛି। ଆପଣ କେବଳ ପତ୍ର ହିଁ ନେବେ, ପୁଦିନାର ଡେମ୍ଫକୁ ନେବେ ନାହିଁ, ନହେଲେ ଚଟଣି ପିତା ଲାଗିପାରେ। ଦୁଇଟି କଞ୍ଚା ଲଙ୍କା ଏବଂ 1 ଇଞ୍ଚର ଅଦାକୁ କାଟିକରି ନେଇଛି। ଚଟଣି ବନେଇବା ପାଇଁ ଆପଣ ଯେତିକି ଧନିଆ ପତ୍ର ନେବେ, ତାର ଚାରି ଭାଗରୁ ଭାଗେ ପୁଦିନା ପତ୍ର ନେବେ, ବେଶୀ ନେବେ ନାହିଁ। ସବୁକୁ ଭଲ ଭାବରେ ଧୋଇକରି କାଟିକରି ରଖିଛି। ତାପରେ ଆଉ ଗୋଟେ ପ୍ଲେଟ୍ରେ 2 ବଡ଼ ଚାମଚ ଡାଳିମ୍ବ ନେଇଛି ଏବଂ ଅଧା ଏପଲକୁ କାଟିକରି ରଖିଛି। ଏପଲ ଏବଂ ଡାଳିମ୍ବ ପକାଇବାଟା ଜରୁରୀ ନୁହେଁ, କିନ୍ତୁ ଏହା ପକାଇଲେ ଚଟଣିରେ ବଢ଼ିଆ ଫ୍ଲେଭର ଆସିଥାଏ। ଯଦି ଆପଣଙ୍କ ପାଖରେ ଅଛି ତାହେଲେ ପକାନ୍ତୁ, ନହେଲେ ସ୍କିପ୍ କରିଦେବେ। ଗୋଟେ ମିକ୍ସର ଜାର୍ ନେବା, ଧୋଇ ରଖିଥିବା ଧନିଆ ପତ୍ର ଏବଂ ପୁଦିନା ପତ୍ରକୁ ଏଥିରେ ଦେବା। କାଟିକରି ରଖିଥିବା ଅଦାକୁ, ଅଁଳାକୁ ଏବଂ କଞ୍ଚା ଲଙ୍କାକୁ ଏଥିରେ ଦେବା। ମୁଁ ଏଠାରେ ଦୁଇଟି କଞ୍ଚା ଲଙ୍କା ଦେଇଛି। ଆପଣ ନିଜ ହିସାବରେ, ଆପଣଙ୍କୁ ଯେତିକି ରାଗ ଦରକାର ସେଇ ହିସାବରେ ଲଙ୍କାର କ୍ୱାଣ୍ଟିଟି କମ୍ ବେଶୀ ବି କରିପାରିବେ। ଅଧା ଛୋଟ ଚାମଚ କଳା ଲୁଣ ଦେବା, ଗୋଟେ ଛୋଟ ଚାମଚ କଞ୍ଚା ଜିରା ଦେବା, ବିଲକୁଲ ଅଳ୍ପ ଖାଇବା ଲୁଣ ଦେବା, କାରଣ କଳା ଲୁଣ ଆମେ ପକେଇଛେ। କଳା ଲୁଣ ପକେଇଲେ ଚଟଣିରେ ବଢ଼ିଆ ଟେଷ୍ଟ ଆସିଥାଏ। ତାପରେ କାଟିକରି ରଖିଥିବା ଏପଲ୍ ଏବଂ ଡାଳିମ୍ବକୁ ଏଥିରେ ପକାଇବା। ଗୋଟେ ଚାମଚ ଲେମ୍ବୁ ରସ ଦେବା ଏବଂ ଲାଷ୍ଟରେ ଚଟଣିକୁ ଚଟପଟା, ଟେଷ୍ଟି ଏବଂ ବାଲାନ୍ସ କରିବା ପାଇଁ ଗୋଟେ ଚାମଚ ଗୁଡ଼ ଦେଇଛି। ଆପଣ ଚାହିଁଲେ ଗୁଡ଼ ବଦଳରେ ଚିନି ବି ଦେଇପାରିବେ। ଆପଣ ଚଟଣିରେ ମିଠା ପସନ୍ଦ କରନ୍ତି ନାହିଁ, ତେବେ ଗୁଡ଼କୁ କିମ୍ବା ଚିନିକୁ ସ୍କିପ୍ କରିଦେବେ। ତାପରେ 2 ଚାମଚ ପାଣି ଦେଇ ଆମେ ୟାକୁ ଗ୍ରାଇଣ୍ଡ କରିନେବା। ଏଠାରେ ଆପଣ ଦେଖିପାରୁଥିବେ, ଧନିଆ ପୁଦିନା ଚଟଣିର ରଙ୍ଗ କେତେ ବଢ଼ିଆ ଆସିଛି। ଏବେ ଚଟଣିକୁ ଆମେ ଗୋଟେ ଗିନାରେ କାଢ଼ି ନେବା ସର୍ଭ କରିବା ପାଇଁ। ବର୍ତ୍ତମାନ ଆମର ରେଡ଼ି ଅଛି ଧନିଆ ପୁଦିନାର ଚଟପଟା, ଟେଷ୍ଟି, ହେଲ୍ଦି ଚଟଣି। ଏହି ଚଟଣିକୁ ଆପଣ ରୁଟି, ପରଠା, ଭାତ, ପୁରୀ, ସିଙ୍ଗଡ଼ା, କଚୋରି, ଝାଲମୁଢ଼ି, ସ୍ୟାଣ୍ଡୱିଚ୍ କାହା ସହିତ ବି ଆପଣ ଏହାକୁ ଏନ୍ଜୟ କରିପାରିବେ। ତେବେ ନିଶ୍ଚିତ ଭାବରେ ଥରେ ଏହି ରେସିପିକୁ ଆପଣ ଟ୍ରାଏ କରନ୍ତୁ। ଯଦି ଆପଣମାନଙ୍କୁ ରେସିପି ପସନ୍ଦ ଆସିଲା, ତାହେଲେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।